ରାଜା ଚକ୍ରଙ୍କ ଠାରୁ କିଏ ନେଇଛି କୋଟିଏରୁ ଅଧିକ ଟଙ୍କା? ଜୁନ୍ ଓ ଜୁଲାଇ ମାସରେ ହୋଇଛି ଟଙ୍କା ନେଣଦେଣ। କାହା ଆକାଉଣ୍ଟକୁ ଯାଇଛି ଏହି ଟଙ୍କା? ରାଜାଚକ୍ରଙ୍କୁ କିଏ ମାଗିଥିଲା ଟଙ୍କା? ବାଲେଶ୍ୱର ଓପିଆଇଡି କୋର୍ଟରେ ଆଜି ରାଜାଚକ୍ରଙ୍କ ଜାମିନ ଶୁଣାଣି ଥିଲା। ଶୁଣାଣି ପରେ ରାଜାଚକ୍ରଙ୍କ ଆଡଭୋକେଟ୍ ସୀତାଂଶୁ ମୋହନ ଦ୍ୱିବେଦୀଙ୍କ ଗୁରୁତର ଅଭିଯୋଗ ପରେ ଏହି ଚର୍ଚ୍ଚା ଜୋର ଧରିଛି। ତାଙ୍କ କହିବା ଅନୁସାରେ, ଜୁନ୍ ଜୁଲାଇ ମାସରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଖକୁ କୋଟିଏରୁ ଅଧିକ ଟଙ୍କା ଦେଣନେଣ ହୋଇଛି। ତେବେ କିଏ ତାଙ୍କୁ ଟଙ୍କା ମାଗିଥିଲା, ସେ ବାବଦରେ ସୀତାଂଶୁ ଦ୍ୱିବେଦୀ କିଛି ସ୍ପଷ୍ଟ କରିନାହାନ୍ତି। 2024 ଜୁନ୍ 7ରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଥିଲା। ସେହିପରି 2024 ଜୁଲାଇ 4 ତାରିଖରେ 1 କୋଟି 3 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିଲା। ଏଥିରୁ 50 ଲକ୍ଷ ଟଙ୍କା ଆରଟିଜିଏସ୍ ମାଧ୍ୟମରେ ଦିଆଯାଇଛି ବୋଲି ରାଜାଙ୍କ ଓକିଲ ଦାବି କରିଛନ୍ତି। କିନ୍ତୁ କାହା ଆକାଉଣ୍ଟକୁ ଏହି ଅର୍ଥ ଯାଇଛି, ତାହା ସେ ସ୍ପଷ୍ଟ କରିନାହାନ୍ତି। ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜାଚକ୍ରଙ୍କ ଜାମିନ ଆବେଦନର ଶୁଣାଣି ଥିଲା। ରାଜା ଚକ୍ରଙ୍କ ସମ୍ପୃକ୍ତ ସଂସ୍ଥାର ରିଜଲ୍ୟୁସନ ବୁକ୍, ପାସବୁକ୍ ଓ ଅଡିଟ୍ ରିପୋର୍ଟ କୋର୍ଟରେ ଉପସ୍ଥାପିତ କରିବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ତଦନ୍ତକାରୀ ଅଧିକାରୀ ଏହାକୁ କୋର୍ଟରେ ଆଜି ଉପସ୍ଥାପନ କରିନଥିବା ରାଜାଚକ୍ରଙ୍କ ଓକିଲ କହିଛନ୍ତି। ରିଜଲ୍ୟୁସନ ବୁକ୍, ପାସବୁକ୍ ଓ ଅଡିଟ୍ ରିପୋର୍ଟରେ ଟଙ୍କା ନେଣଦେଣର ତଥ୍ୟ ରହିଛି। ତଦନ୍ତକାରୀ ଅଧିକାରୀ ଏନେଇ ଆଜି କୌଣସି ତଥ୍ୟ ରଖିନଥିବାରୁ ରାଜାଚକ୍ରଙ୍କ ଓକିଲ ସଂସ୍ଥାର ରିଜଲ୍ୟୁସନ କପି ଦାଖଲ କରିଛନ୍ତି। ଏଥିରେ ଦୁଇଥର ଟ୍ରାଞ୍ଜାକ୍ସନ ହୋଇଥିବା ଉଲ୍ଲେଖ ରହିଛି। ଟଙ୍କା କାରବାର ନେଇ ତାଙ୍କ ପାଖରେ ପ୍ରମାଣ ଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ୟକ୍ତିଙ୍କ କଥା ସେ କହିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ କରିନାହାନ୍ତି।
ରିଜଲ୍ୟୁସନରେ ମେନସନ କରାଗଲା ଏବଂ ରିଜଲ୍ୟୁସନ ଅନୁସାରେ ତାଙ୍କୁ 7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା। କୋଟିଏ 32 ଲକ୍ଷ, କୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ଥ୍ରୋ ଆରଟିଜିଏସ୍। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ। କୋର୍ଟ ମଧ୍ୟ ଡାଇରେକ୍ସନ ଦେଲେ, କୋର୍ଟ ଡାଇରେକ୍ସନ ଦେଲେ ଯେ କାହିଁକି ତମେ original register, bank account, audit report produce କଲ ନାହିଁ? ତେଣୁ କୋର୍ଟ ଡାଇରେକ୍ସନ ଦେଇଛନ୍ତି, ଇମିଡିଏଟଲି ଆଇଓ ପ୍ରଡ୍ୟୁସ କରିବେ, ତାପରେ କୋର୍ଟ ଆପ୍ରୋପ୍ରିଏଟ ଅର୍ଡର କରିବେ।
ରାଜାଚକ୍ରଙ୍କ ଓକିଲଙ୍କ ଗୁରୁତର ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ସରକାରୀ ଓକିଲ କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପକ୍ଷରୁ ମିଳିପାରିନାହିଁ। ଗୋଟିଏ ପକ୍ଷର କଥା ବାସ୍ତବରେ ସାମ୍ନାକୁ ଆସିଛି। ଏବେ ଅପର ପକ୍ଷର ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଏହା ଭିତରେ ଏହି କେସ୍ ଆଗକୁ କେଉଁ ମୋଡ଼ ନେଉଛି, ଟଙ୍କା ନେଣଦେଣ ମାମଲାରେ କେଉଁମାନେ ଛନ୍ଦି ହେବେ, 5 ତାରିଖରେ ପରବର୍ତ୍ତୀ ଶୁଣାଣି ବେଳେ ଆହୁରି ଚିତ୍ର ସ୍ପଷ୍ଟ ହେବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।